ଆପଣଙ୍କ ନିକଟରେ ଅଧିକ ଯୋଡ଼ିତ, ଅଧିକ ଆକର୍ଷଣୀୟ କରିବା ପାଇଁ ଅନୁରୋଧ କରୁଛି ବନ୍ଧୁ ଶାନ୍ତା ରାଉତ। ରଥ ଗୁଡ଼ିକରେ ଆସୀନ ହେବେ, ରଥାରୂଢ଼ ହେବେ ତିନି ଠାକୁର। ପ୍ରଭୁ ସୁଦର୍ଶନ ରଥାରୂଢ଼ ହୋଇସାରିଛନ୍ତି। ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ରଥାରୂଢ଼ ହୋଇସାରିଛନ୍ତି। ବର୍ତ୍ତମାନ ଭାବର ରଜ୍ଜୁରେ ଯୋଡ଼ି ହୋଇଥିବା ଦେବତା, ସମସ୍ତଙ୍କର ପ୍ରାଣର ଦେବତା, ହୃଦୟର ଦେବତା, ମନର ଦେବତା, ଜୀବନର ଦେବତା, ଜୀବନର ମରଣର ଦେବତା, ସୃଷ୍ଟିର ଦେବତା, ସୃଷ୍ଟିର କାରଣ ଦେବତା, ସୃଷ୍ଟିର ସଂହାରର ଦେବତା, ଆଦିର ଦେବତା, କାଳର ଦେବତା, ସବୁ କାଳ ପାଇଁ ଯିଏ ଆମର ଦେବତା, ସେ ଆମ ସହିତ ଅତି ସହଜରେ କଥା ହୁଅନ୍ତି, ସେ ଅତି ସହଜରେ ଆମ ନିକଟରେ ନିଜକୁ ଉନ୍ମୁକ୍ତ କରାନ୍ତି, ସେ ଅତି ସହଜରେ ଆମ ହାତରେ ଧରା ଦିଅନ୍ତି। ସେ ହିଁ ହେଉଛନ୍ତି ତିନି ଠାକୁର। ରତ୍ନ ସିଂହାସନରୁ ଓହ୍ଲାଇ ଆସିଛନ୍ତି ସେମାନେ।
ଗୁପ୍ତେଶ୍ୱର ଗ୍ରାମ ପଞ୍ଚାୟତ, ବୈପଡ଼ା ବ୍ଲକରୁ ଆସିଛି। ଆମର ପ୍ରତିବର୍ଷ ବଳଭଦ୍ର ରଥଙ୍କ ପାଖରେ ଆମର ପ୍ରଥମ ଭୋଗ ଲାଗି ରହୁଛି ଆମ ଦୁରୁଆ ସମ୍ପ୍ରଦାୟର। ଆଉ ଏଇଟା ଆମର ଆଜିକୁ ହେଲା ଆମର 10 ବର୍ଷ ଚାଲିଛି ପ୍ରଥମ ଭୋଗ ଲାଗି। ଆଉ ଆମେ ଏଠିକି ଆସିଛୁ, ଆମର ପ୍ରଥମ ଭୋଗ ଲାଗିବ, ତାପରେ ନାଚ ଗୀତ କରିବୁ ଏବଂ ନେଇକି ଆମେ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚାଇବୁ। ଆଉ ଏଥି ସହିତ ଆମର ଆଉ ଦୁଇଟି ରଥର ମଧ୍ୟ, ଯୋଉ ଜଗନ୍ନାଥ ରଥ ଆଉ ସୁଭଦ୍ରା ରଥର ମଧ୍ୟ ଭୋଗ ଲାଗି ରହିବ। କିନ୍ତୁ ସର୍ବପ୍ରଥମ ହେଉଛି ବଳଭଦ୍ରଙ୍କର। ଏଇଟା ବହୁତ ଖୁସି ଲାଗୁଛି ଆମକୁ, ସାବରୀ ଶ୍ରୀକ୍ଷେତ୍ରରେ ଏତେ ବଡ଼ ଗୋଟେ ସମ୍ମାନ ମିଳୁଛି ଆଉ ନାୟକ ହିସାବରେ ମଧ୍ୟ ସମ୍ମାନ ମିଳୁଛି। ଆଉ ବହୁତ ସେଥିପାଇଁ ମଧ୍ୟ ଆମ ପ୍ରଶାସନକୁ ଧନ୍ୟବାଦ ଦେଉଛୁ ଆଉ ଜନସାଧାରଣଙ୍କୁ। ଆଉ ଆମର ଏଇ ଯୋଉ ପ୍ରଚାର ପ୍ରସାରରେ ମିଡ଼ିଆ ମାନଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ।
ବିଶେଷ କରି କଥା ରହିଛି ଯେ ଆଦିବାସୀ ମାନଙ୍କର ଦେବତା ହେଉଛନ୍ତି ଦେବତା ଜଗନ୍ନାଥ।
ହଁ, ଏଇଟା ଆଦିବାସୀ ମାନଙ୍କର ଦେବତା ଜଗନ୍ନାଥ। ତେଣୁ ସାବରୀ ଶ୍ରୀକ୍ଷେତ୍ର ଏଇଟା ପୂର୍ବରୁ ପୁରାଣ ବର୍ଣ୍ଣିତ ବି ଅଛି। ଆଦିବାସୀ ମାନଙ୍କର ଏଇଟା ହେଉଛି କଳା ସଂସ୍କୃତିର ହେଉଛି ପରମ୍ପରା ଅନୁସାରେ ଆମର ଭୋଗ ଲାଗି ରହୁଛି। ଏଇଟା ଆଦିବାସୀର ହେଉଛି ପାରମ୍ପରିକ ପୂଜା ପଦ୍ଧତି ଏବଂ ରଥଯାତ୍ରା।
ବର୍ତ୍ତମାନ ରଥାରୂଢ଼ ହୋଇସାରିଛନ୍ତି। ରଥ ଉପରେ ବର୍ତ୍ତମାନ ସେମାନଙ୍କୁ ସଜ୍ଜିତ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ରଥଯାତ୍ରାରେ, ଘୋଷ ଯାତ୍ରାରେ।